ପ୍ରବନ୍ଧ ନୂଆଖାଇ। ନୂଆଖାଇକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ଉପକ୍ରମ। କର୍ମ ଜଞ୍ଜାଳଗ୍ରସ୍ତ ମଣିଷ ଜୀବନରେ ସାମୟିକ ଚିତ୍ତବିନୋଦନ ନିମିତ୍ତ ପର୍ବପର୍ବାଣୀର ରହିଛି ବିଶେଷ ଭୂମିକା। ଏହା ଆମ ସାଂସ୍କୃତିକ ଜୀବନବୋଧର ପରିଚୟ। ଜନଜୀବନ ସହିତ ପର୍ବପର୍ବାଣୀ ଗୁଡ଼ିକ ସମ୍ବନ୍ଧିତ। ତେବେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ବିଭିନ୍ନ ପର୍ବର ନାମକରଣ ଓ ପାଳନଗତ ବୈଶିଷ୍ଟ୍ୟ ରହିଛି। ବହୁ ଧର୍ମ, ବହୁ ଜାତିକୁ ନେଇ ସାମାଜିକ କ୍ଷେତ୍ରରେ ପର୍ବପର୍ବାଣୀର ସ୍ୱାତନ୍ତ୍ର୍ୟ ରହିଥିଲେ ହେଁ ବହୁତ୍ୱ ଓ ବିବିଧତ୍ୱ ମଧ୍ୟରେ ଏକତ୍ୱର ପ୍ରତିଷ୍ଠା ହେଉଛି ଏହାର ମୌଳିକ ଲକ୍ଷ୍ୟ। ଏମିତି ବିବିଧ ଆଦର୍ଶ ଓ ମହତ୍ତ୍ୱକୁ ନେଇ ପାଳିତ ହେଉଥିବା ପର୍ବଟି ନୂଆଖାଇ। ଓଡ଼ିଶାର ପଶ୍ଚିମାଞ୍ଚଳ ଅର୍ଥାତ୍ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଦେବଗଡ଼ ଓ ଝାରସୁଗୁଡ଼ା ପ୍ରଭୃତି ଜିଲ୍ଲାରେ ଏକ ବିଶିଷ୍ଟ ଗଣପର୍ବ ରୂପେ ନୂଆଖାଇ ବା ନବାନ୍ନ ଭକ୍ଷଣ ଉତ୍ସବ ବହୁଶହ ବର୍ଷ ଧରି ପାଳିତ ହୋଇଆସୁଛି। ଓଡ଼ିଶା ବାହାରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବାସ କରୁଥିବା ଓଡ଼ିଆମାନେ ମଧ୍ୟ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଅନ୍ନଚେତନା ଓ ନୂଆଖାଇ। ଅନ୍ନର ମହତ୍ତ୍ୱ ଅନିର୍ବଚନୀୟ। କୁହାଯାଇଛି, କର୍ମରୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନର ଉତ୍ପତ୍ତି ଓ ଅନ୍ନରୁ ଜୀବ ସୃଷ୍ଟି। ବ୍ୟକ୍ତି ଜୀବନର ଅଭିବୃଦ୍ଧି ଓ ସାମାଜିକ ଜୀବନର ବିକାଶ କ୍ଷେତ୍ରରେ ଅନ୍ନ ପ୍ରୟୋଜନ। ଆମର ପ୍ରାଚୀନ ପୁରାଣ ଶାସ୍ତ୍ରରେ ଅନ୍ନର ମହିମା ପ୍ରଖ୍ୟାପିତ। ଭାଗବତକାର ମଧ୍ୟ ଏହି କଥା କହିଛନ୍ତି, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ସୁତରାଂ ମନୁଷ୍ୟ ମନରେ ଅନ୍ନ ବ୍ରହ୍ମଚେତନାର ଜାଗୃତି ପରେ ନୂତନ ଅମଳ ଧାନକୁ ପ୍ରସ୍ତୁତ ଅନ୍ନ ଦେବତାଙ୍କୁ ଅର୍ପଣ କରି ତାଙ୍କରି ପ୍ରସାଦ ନିଜେ ସେବନ କରିବାର ପରମ୍ପରା ହିଁ ନୂଆଖାଇ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ଓଡ଼ିଶାର ସର୍ବତ୍ର ନୂଆଖିଆ ବା ନବାନ୍ନ ଭକ୍ଷଣ ପାଳିତ ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶା ଭଳି ଏହା ଜାକଜକମରେ ସାମୂହିକ ଭାବରେ ପାଳିତ ହୁଏ ନାହିଁ। ତେଣୁ ପଶ୍ଚିମ ଓଡ଼ିଶାର ଏହା ଗ୍ରାମୀଣ ଗଣପର୍ବ। ନୂଆଖାଇ ପାଳନର ତିଥି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପ୍ରତ୍ୟେକ ପର୍ବ ପାଳନର ତିଥି, ବାର ବା ନକ୍ଷତ୍ରର ନିର୍ଦ୍ଦିଷ୍ଟତା ଥାଏ। କିନ୍ତୁ ନୂଆଖାଇ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନଥିଲା। ପୂର୍ବେ ରାଜା, ଜମିଦାର, ଗଉନ୍ତିଆ ବା ଗାଁ ମୁଖିଆମାନେ ପର୍ବ ପାଳନର ଦିନ ସ୍ଥିର କରି ଲୋକମାନଙ୍କୁ ଜଣାଉଥିଲେ। ଅଞ୍ଚଳ ଭେଦରେ ଏହି ଦିବସ ଭିନ୍ନ ଭିନ୍ନ ଦିନରେ ପାଳିତ ହେଉଥିଲା। ପରବର୍ତ୍ତୀ କାଳରେ ସୌର ଗଣନାରେ ସିଂହ ମାସ ଓ ଚନ୍ଦ୍ର ଗଣନାରେ ଭାଦ୍ରବ ମାସ ଶୁକ୍ଳପକ୍ଷରେ ପାଳିତ ହେବାର ସ୍ଥିର କରାଯାଇଛି। ବିଶେଷତଃ ଗଣେଶ ଚତୁର୍ଥୀ ପରଦିନ ପଞ୍ଚମୀ ତିଥିରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ପଞ୍ଚମୀ ତିଥିରୁ ସପ୍ତାହେ ପର୍ଯ୍ୟନ୍ତ ଏହି ଉତ୍ସବକୁ ଜନସାଧାରଣ ମଧ୍ୟ ପାଳନ କରୁଛନ୍ତି। ପର୍ବ ପାଳନ। ନୂଆଖାଇ ଏକ ମିଳନର ପର୍ବ। ଏହି ଉତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ପରିବାରର ଯେ ଯେଉଁଠି ଥାଆନ୍ତି ଘର ବାହୁଡ଼ା କରନ୍ତି। ନୂଆଖାଇ ଦିନ ସମସ୍ତେ ଘରେ ରହିବାକୁ ବାଧ୍ୟ। ମନୋମାଳିନ୍ୟକୁ ଭୁଲି ବୟୋଜ୍ୟେଷ୍ଠଙ୍କ ଘରେ ଅନ୍ୟ ଆତ୍ମୀୟମାନେ ସମବେତ ହୁଅନ୍ତି। ଏହି ଦିନ ସମସ୍ତେ ନୂଆ ପୋଷାକ ପରିଧାନ କରିଥାନ୍ତି। ନୂଆ ଧାନରୁ ପ୍ରସ୍ତୁତ ଅନ୍ନ, ପାୟସ ଓ ପିଷ୍ଟକ ଆଦି ଗୃହ ଓ ଗ୍ରାମର ଦେବାଦେବୀଙ୍କୁ ସମର୍ପଣ ପରେ ଜ୍ୟେଷ୍ଠ ବ୍ୟକ୍ତିଙ୍କ ସହ କନିଷ୍ଠମାନେ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ ପରେ ଆରମ୍ଭ ହୁଏ ନୂଆଖାଇ ଜୁହାର। କନିଷ୍ଠମାନେ ବୟୋଜ୍ୟେଷ୍ଠଙ୍କୁ ଜୁହାର ବା ପ୍ରଣାମ କରି ଆଶୀର୍ବାଦ ଲାଭ କରନ୍ତି। ନୂଆଖାଇ ସାରିବା ପରେ ସମସ୍ତେ ବିଲକୁ ଯାଆନ୍ତି। ଉଦ୍ଦେଶ୍ୟ ହେଲା ବିଲମାଳରେ ଚିହାପକ୍ଷୀ ଦେଖିବା। ଭରଦ୍ୱାଜ ବା ଭଦଭଦଳିଆର ଅନ୍ୟ ନାମ ହେଉଛି ଚିହା। ଏହା ଏକ ଶୁଭସୂଚକ ପକ୍ଷୀ ବୋଲି ସାରା ଓଡ଼ିଶାରେ ଜଣାଶୁଣା। ଚିହା ପକ୍ଷୀକୁ ଦେଖି ନିଜ ନିଜ ଧାନ କିଆରି ଉପରେ ସନ୍ତୋଷର ଦୃଷ୍ଟି ଢାଳି ଘରକୁ ଫେରନ୍ତି। ନବାନ୍ନ ପର୍ବର ଐତିହାସିକ ପୃଷ୍ଠଭୂମି। ଦ୍ୱାଦଶ ଶତାବ୍ଦୀ ଶେଷ ଭାଗରେ ଆଧୁନିକ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ଚୌହାନ ରାଜବଂଶର ରମାଇ ଦେବୀ କ୍ଷୁଦ୍ର ସ୍ୱାଧୀନ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ସମୟରୁ ନୂଆଖାଇର ଅୟମାରମ୍ଭ ହୋଇଥିଲା ବୋଲି ଅନୁମିତ ହୁଏ। ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଚୌହାନ ବଂଶୀୟ ରାଜା ବଳରାମ ଦେବଙ୍କ ଦ୍ୱାରା ସ୍ୱାଧୀନ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା ପରେ ଏହି ନବାନ୍ନ ଭକ୍ଷଣ ଉତ୍ସବ ସମ୍ବଲପୁର ଅଞ୍ଚଳରେ ପାଳିତ ହୋଇଆସୁଥିବାର ବିଶ୍ୱାସ କରାଯାଏ। ଶକ୍ତିପୀଠମାନଙ୍କରେ ନୂଆଖାଇର ପରମ୍ପରା। ସାଧାରଣତଃ ପଶ୍ଚିମ ଓଡ଼ିଶାର ସବୁ ଶକ୍ତିପୀଠମାନଙ୍କରେ ନୂଆଖାଇ ବା ନବାନ୍ନ ଭକ୍ଷଣ ଉତ୍ସବ ଭାଦ୍ରବ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ପୂଜା ପାଉଥିବା ଦେବୀଙ୍କ ପାର୍ବଣ ତିଥି ବ୍ୟତୀତ ନବାନ୍ନ ଭୋଗ ନିମିତ୍ତ ଶୁଭ ଲଗ୍ନାନୁସାରେ ତିଥି ନିରୂପିତ ହୋଇଥାଏ। ମନ୍ଦିରର ପୂଜକ ଓ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତିଥି ଓ ଲଗ୍ନରେ ଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି ହୁଏ। ଏହି ଦିବସମାନଙ୍କରେ ସମ୍ପୃକ୍ତ ଅଞ୍ଚଳରେ ଅନେକ ଭକ୍ତ ପରିବାରକୁ ମନ୍ଦିରରୁ ନବାନ୍ନ ଭୋଗ ନେଇ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟରେ ନୂଆଖାଇ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବାସ କରୁଥିବା କନ୍ଧ, କୋଲ, ଓରାମ, ଭୂୟାଁ, କିଷାନ, ବିଞ୍ଝାଳ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ନୂଆଖାଇ ପାଳନ କରିଥାନ୍ତି। ସେମାନେ ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ସହିତ କୁକୁଡ଼ା, ଛେଳି ପ୍ରଭୃତି ବଳି ଦେଇଥାନ୍ତି। ଏହି ପର୍ବଠାରୁ ଆଦିବାସୀମାନଙ୍କର କରମା ପୂଜା ଆରମ୍ଭ ହୋଇଥାଏ। ନୂଆଖାଇ ମହତ୍ତ୍ୱ ଓ ଆଦର୍ଶ। ବାସ୍ତବରେ ନୂଆଖାଇ ଏକ ମହାନ ସାମାଜିକ ପରମ୍ପରାର ପ୍ରତୀକ। ସାମାଜିକ ଜୀବନକୁ ସୁସ୍ଥ ତଥା ସୁଦୃଢ଼ କରିବା ନିମନ୍ତେ ଏହି ପର୍ବ ପାଳନର ପୃଷ୍ଠଭୂମିରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ଏହା ଏକ ସଂହତିର ପର୍ବ। ଏହି ପର୍ବ ପାରସ୍ପରିକ ମନୋମାଳିନ୍ୟ, ଈର୍ଷା, ହିଂସା, ଶତ୍ରୁତା ଓ ଅସହଯୋଗ ମନୋବୃତ୍ତି ଦୂର କରି ସୌହାର୍ଦ୍ଦ୍ୟତା ତଥା ଏକତ୍ୱର ଭାବ ଉଦ୍ରେକ କରେ। ଜ୍ୟେଷ୍ଠ କନିଷ୍ଠ ମଧ୍ୟରେ ସ୍ନେହ, ସଦିଚ୍ଛା, ଭକ୍ତି ଅନୁରକ୍ତିର ବିନିମୟ ନୂଆଖାଇ ପାଳନ ଦ୍ୱାରା ସମ୍ଭବପର ହୋଇଥାଏ। ଗାଁ ମାଟି ପ୍ରତି ମହତ୍ତ୍ୱବୋଧ ଏହି ପର୍ବ ଶିଖାଏ। ନୂଆଖାଇରେ ପ୍ରତ୍ୟେକ ପ୍ରତିବେଶୀ, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କ ସହିତ ସାକ୍ଷାତ କରି ପରସ୍ପର ପ୍ରତି ଆପଣାର ସ୍ନେହ, ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟ ବିନିମୟ କରନ୍ତି। ଏହା ନୂଆଖାଇ ଭେଟଭାଟ ନାମରେ ପରିଚିତ। ନୂଆଖାଇ ଗଣପର୍ବର ଏକ ସାଂସ୍କୃତିକ ମହତ୍ତ୍ୱ ରହିଛି। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିରେ ଏହି ନୂଆଖାଇ ପର୍ବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନ୍ୟାନ୍ୟ ପର୍ବପର୍ବାଣି ଅପେକ୍ଷା ଏହାର ରହିଛି ସ୍ୱାତନ୍ତ୍ର୍ୟ। ଉପକୂଳ ଅଞ୍ଚଳ ରଜ ପର୍ବ ପରି ନୂଆଖାଇ ପର୍ବରେ ମନୋରଞ୍ଜନର ମାଧୁର୍ଯ୍ୟ ରହିଅଛି। ଏହି ପର୍ବ ଅବସରରେ ପ୍ରତି ଗ୍ରାମ ଓ ସହରରେ ମଧ୍ୟାହ୍ନରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସରେ ମଗ୍ନ ଆବାଳ ବୃଦ୍ଧ ବନିତା ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନୃତ୍ୟ, ସଙ୍ଗୀତ, ପାଲା, ଭଜନ, ସଂକୀର୍ତ୍ତନ ଆଦି ପରିବେଷଣ କରନ୍ତି। କୁସ୍ତି ପ୍ରଦର୍ଶନ ଓ କବିତା ପାଠର ଆୟୋଜନ ପରିବେଶକୁ ମଧୁମୟ କରିଥାଏ। ଉପସଂହାର। ନୂଆଖାଇ କୃଷିଭିତ୍ତିକ ଏକ ମହାନ ପର୍ବ। କୃଷି ପ୍ରତି ଅଙ୍ଗୀକାରବଦ୍ଧତା ଏହି ପର୍ବର ଅନ୍ତଃସ୍ୱର। ପଶ୍ଚିମ ଓଡ଼ିଶାର ଜନଜୀବନ ସହିତ ଏହି ପର୍ବର ରହିଛି ଘନିଷ୍ଠ ସମ୍ପର୍କ। ସମୟର ପରିବର୍ତ୍ତନ ସହିତ ଅନ୍ୟାନ୍ୟ ପର୍ବପର୍ବାଣିର ପାଳନ ବିଧି ବଦଳିଲା ପରି ନୂଆଖାଇରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଧୁନିକୀକରଣ ଏହାର ମୁଖ୍ୟ କାରଣ। ତଥାପି ପଶ୍ଚିମ ଓଡ଼ିଶାର ସାମାଜିକ ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ବହନ କରି ଧାର୍ମିକ ବିଶ୍ୱାସର ପ୍ରତୀକ ନୂଆଖାଇ ବିପୁଳ ଉନ୍ମାଦନା, ହର୍ଷ ଉଲ୍ଲାସ ନେଇ ଏବେ ବି ଜନପ୍ରିୟ ଉତ୍ସବ ହୋଇ ରହିଛି। ଧନ୍ୟବାଦ।